Hello friends, this is Vasudev Panda. Welcome to Master of English. କାଲି ମୋର ଜଣେ ସବସ୍କ୍ରାଇବର ଶ୍ରିୟା, ସେ ମୋତେ ଗୋଟେ କମେଣ୍ଟ କରିଥିଲା, ପ୍ରଶ୍ନ ପଚାରୁଥିଲା କି ସାର୍, ଯେଉଁ ଟର୍ମ ଏକ୍ଜାମ୍ର ମାର୍କ ଅପଲୋଡ଼ ହେଉଛି, ଏଇ ଯେଉଁ ମାର୍କ ଅପଲୋଡ଼ିଂ, ୟାର ଉଦ୍ଦେଶ୍ୟ କ'ଣ, କାହିଁକି ଅପଲୋଡ଼ ହେଉଛି? ଇଭେନ୍ if କିଛି ପିଲା କମେଣ୍ଟ ବି କରିଥିଲେ, ସାର୍, ୟା ପଛରେ ପରୀକ୍ଷା କ୍ୟାନସଲ୍ ହେବାର ବି ସମ୍ଭାବନା ଅଛି କି? ଆଉ ଯଦି ମାର୍କ ଅପଲୋଡ଼ ହେଉଛି, ତାହେଲେ ଯଦି ପରୀକ୍ଷା ହୁଏ, ସେ ପରୀକ୍ଷାରେ ଏଇ ମାର୍କ ମିଶିବ କି? ତ ଏଇ ଦୁଇଟା ପ୍ରଶ୍ନର ସମାଧାନ କରିବା ପିଲେ। ଆଉ ଯଦି ସମ୍ପୂର୍ଣ୍ଣ ପରୀକ୍ଷା ବନ୍ଦ ହୁଏ, ତାହେଲେ ମାର୍କିଂ କେମିତି ହେବ? ଏଇ ତିନିଟା ପ୍ରଶ୍ନ, ପାଖାପାଖି ତିନିଟା ପ୍ରଶ୍ନର ସମାଧାନ ଏଇ ଭିଡ଼ିଓରେ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ତାପରେ କମେଣ୍ଟ କରିବା ପାଇଁ ଅନୁରୋଧ। ତ ପ୍ରଥମ କଥା ହେଲା ପିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ମାନେ ଲେଟର ଆସିନାହିଁ କି ଟର୍ମ ଏକ୍ଜାମ୍ ବେସିସ୍ରେ ମାର୍କିଂ ହେବ ଆଉ ପରୀକ୍ଷା କ୍ୟାନସଲ୍ ହେବ। ତ ଆଉ ସେମିତି ବି କିଛି ନାହିଁ। ଯେଉଁ ମାନେ ସେପ୍ଟେମ୍ବର 18ରେ ଯେଉଁ ଲେଟର କରିଥିଲା CHSE Odisha ଯେ ଟର୍ମ ଏକ୍ଜାମ୍ ହେବ ଆଉ ସେ ଯଦି ପରୀକ୍ଷା ନ ହୁଏ, ତାହେଲେ ସେଇ ଟର୍ମ ଏକ୍ଜାମ୍ ଆଧାରରେ ମାର୍କିଂ ହେବ। ତାର ଗୋଟେ କ୍ରାଇଟେରିଆ ଫିକ୍ସ କରିକି ମାର୍କିଂ ହେବ। ସେଇ କ୍ରାଇଟେରିଆଟା ହେଲା 100% ଟର୍ମ ଏକ୍ଜାମ୍ ମାର୍କ ଉପରେ ହିଁ ତୁମର ମାର୍କିଂ ହେବ। ତିନିଟା ଟର୍ମ ଏକ୍ଜାମ୍ର ମାନେ ମାର୍କକୁ ନେଇକି ଯଦି ପରୀକ୍ଷା ବନ୍ଦ ହୁଏ, ତାହେଲେ ମାର୍କିଂ ହେବ। ଏଇଟା ଥିଲା ତୁମ ଟର୍ମ ଏକ୍ଜାମ୍ ରିଲେଟେଡ୍ ଯେଉଁ ମାନେ ଅପଡେଟ୍ଟା। ତାପରେ ହେଲା ଏଇ ଟର୍ମ ଏକ୍ଜାମ୍ର ମାର୍କ, ପରୀକ୍ଷା ହେଲା ପରେ ଟର୍ମ ଏକ୍ଜାମ୍ର ମାର୍କ ଏଡ୍ ହେବ କି? ଯଦି +2 ପରୀକ୍ଷା ହୁଏ, ତାହେଲେ ଟର୍ମ ଏକ୍ଜାମ୍ର ମାର୍କର ଆଉ କୌଣସି ମୂଲ୍ୟ ରହିବ ନାହିଁ। ଏଇ ଟର୍ମ ଏକ୍ଜାମ୍ ଆଧାରରେ କାହାକୁ ବି ମାର୍କ ଦିଆଯିବ ନାହିଁ କି ମାର୍କ ଏଡ୍ ହେବ ନାହିଁ। ମାନେ ଗୋଟେ ପିଲା ଯଦି +2 ବୋର୍ଡ଼ ପରୀକ୍ଷାରେ 60% ପାଇଲା, ତାକୁ ଏଥିରୁ ଆଉ 10% ମିଶିବ, ସେମିତି କିଛି ବି ନାହିଁ। ଯଦି +2 ପରୀକ୍ଷା ହେଲା, ତାହେଲେ ନର୍ମାଲ ପରୀକ୍ଷା ଯଦି ହୁଏ, ତାହେଲେ ଟର୍ମ ଏକ୍ଜାମ୍ର ମୂଲ୍ୟ କିଛି ନାହିଁ। ଟର୍ମ ଏକ୍ଜାମ୍ର ବେସିସ୍ରେ ତୁମକୁ ମାର୍କ ମିଳିବ ନାହିଁ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ସାର୍, ଟର୍ମ ଏକ୍ଜାମ୍ କ'ଣ ସିମ୍ବଲାଇଜ୍ କରୁଛି ପରୀକ୍ଷା କ୍ୟାନସେଲେସନକୁ? ପିଲେ, ନିଶ୍ଚିତ ଭାବରେ ସିମ୍ବଲାଇଜ୍ କରୁଛି ପରୀକ୍ଷା କ୍ୟାନସେଲେସନକୁ। ଯେଉଁ ପିଲାମାନେ ମାନେ ଷ୍ଟ୍ରାଇକ୍ କରୁଛନ୍ତି ବାରମ୍ବାର, ସେଇ ଷ୍ଟ୍ରାଇକ୍ ଉପରେ ଚିନ୍ତା କରିକି CHSE Odisha ବହୁତ ଜଲ୍ଦି ମାନେ 16 ତାରିଖ ଭିତରେ ହିଁ ଅପଲୋଡ଼ କରିବା ପାଇଁ ଦେଇଦେଲେ ତରବରିଆ ଭାବେ। ତ ଯଦି ପରୀକ୍ଷା ମାନେ କୌଣସି କାରଣବଶତଃ ବନ୍ଦ ହୁଏ, ମାନେ କୋଭିଡ଼ ବଢ଼ିଯାଏ, ଇଲେକ୍ସନ ପରେ କୋଭିଡ଼ ବଢ଼ିଯାଏ ଆଉ ପରୀକ୍ଷା ବନ୍ଦ ହୁଏ, ସରକାର ଘୋଷଣା କରିଦିଅନ୍ତି ଯେ ପରୀକ୍ଷା ବନ୍ଦ ହେଲା ବୋଲିକିରି, ତାହେଲେ ତୁମକୁ ଟର୍ମ ଏକ୍ଜାମ୍ ବେସିସ୍ରେ ମାର୍କିଂ ହେବ। ସେଇଥିପାଇଁ ହିଁ ଏଇ ଟର୍ମ ଏକ୍ଜାମ୍ ଅପଲୋଡ଼ିଂଟା ବହୁତ ଜଲ୍ଦି ଷ୍ଟାର୍ଟ ହେଇଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। କୋଭିଡ଼ର ସ୍ଥିତି ଯଦି ନ ସୁଧୁରେ, ତାହେଲେ ପରୀକ୍ଷା କ୍ୟାନସେଲ୍ ହେବାର ଚାନ୍ସେସ୍ ବି ଅଛି। ଆଉ ଡେଟ୍ ସିଟ୍ ଯେତେ ବିଳମ୍ବ ହେବ ପିଲେ, ତୁମର ଡେଟ୍ ସିଟ୍, ଏକ୍ଜାମ୍ ପ୍ରୋଗ୍ରାମ୍ ଆସିବାର ଯେତେ ବିଳମ୍ବ ହେବ, ତୁମ ପରୀକ୍ଷା ମାନେ ସେତିକି ଆଶା ଆଶଙ୍କା ଭିତରେ ରହିବ ବୋଲି ଆମେ ଆଶା କରିବା। ସୋ ଏଭଳିଆ ଅପଡେଟ୍ ପାଇଁ ମାଷ୍ଟର ଅଫ୍ ଇଂଲିଶ ସହିତ ରହିବା ପିଲେ, ଆମେ ଯୋଡ଼ି ହେଇକି ରହିବା ଜେନୁଇନ୍ ଅପଡେଟ୍ ପାଇଁ। Thank you. Stay tuned Master of English.